ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଏହି ନିୟମ। ଖିଲାପକାରୀଙ୍କୁ ଜୋରିମାନା ଗଣିବାକୁ ପଡ଼ୁଛି। ସେହିପରି ଚାଳକ ମାସ୍କ ପିନ୍ଧିନଥିଲେ ଗାଡ଼ିରେ ତେଲ ପକାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ପେଟ୍ରୋଲ ପମ୍ପ ମାଲିକ ମହାସଂଘ।
ଆପଣ ପେଟ୍ରୋଲ ପକାଇବାକୁ ଟାଙ୍କିକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସଚେତନ। ମାସ୍କ ପିନ୍ଧି କିମ୍ବା ମୁହଁରେ ରୁମାଲ ବାନ୍ଧି ଟାଙ୍କିକୁ ଯାଆନ୍ତୁ, ନହେଲେ ପେଟ୍ରୋଲ ମିଳିବନି। କାରଣ ଆଜିଠାରୁ କଠୋର ହୋଇଛି ପେଟ୍ରୋଲ ପମ୍ପ ମାଲିକ ମହାସଂଘ। ଯେଉଁମାନେ ମାସ୍କ ପିନ୍ଧି ଟାଙ୍କିକୁ ଆସୁନାହାନ୍ତି, ସେମାନଙ୍କୁ ପେଟ୍ରୋଲ ଦିଆଯାଉନାହିଁ।
ପେଟ୍ରୋଲ ପମ୍ପରେ ଯେକୌଣସି ଗ୍ରାହକ ଆସିବେ, ମାସ୍କ ପିନ୍ଧିକି ଆସିବେ। ମାସ୍କ ନ ପିନ୍ଧିଲେ ତେଲ ଦିଆଯିବ ନାହିଁ, ସେ ପେଟ୍ରୋଲ, ଡିଜେଲ, CNG ଯେଉଁ ଜିନିଷ ହେଉ ପଛେ। ଏବଂ ଆ ପଛରେ ମହତ୍ଵ ଉଦ୍ଦେଶ୍ୟ ରହିଛି ଏହା ଯେ ଏକରେ ଗ୍ରାହକଙ୍କର ନିଜର ସୁରକ୍ଷା, ଦ୍ୱିତୀୟରେ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ଏଇ ରିସ୍କରେ ଆସିକିରି ମଧ୍ୟ କାମ କରୁଛନ୍ତି, ତାଙ୍କ ଜୀବନର ସୁରକ୍ଷା ମଧ୍ୟ ଏଥିରେ ହେଇପାରିବ।
କନ୍ଧମାଳ ଜିଲ୍ଲାରେ ବି ମାସ୍କ ପିନ୍ଧି ବାହାରକୁ ବାହାରିବା ବାଧ୍ୟ। ବାଲିଗୁଡ଼ାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଯାଞ୍ଚକୁ କରାଯାଇଛି କଡ଼ାକଡ଼ି। ନୂଆପଡ଼ାରେ ମାସ୍କ ପିନ୍ଧିବା ନେଇ ଚାଲିଛି ସଚେତନତା। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଗ୍ରାମାଞ୍ଚଳକୁ ଯାଇ ଘଣ୍ଟ ଓ ଶଙ୍ଖ ବଜାଇ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଝାରସୁଗୁଡ଼ାରେ ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ମାସ୍କ ପିନ୍ଧୁନଥିବା ଲୋକେ ଜରିମାନା ଗଣୁଛନ୍ତି। ମାସ୍କ ବ୍ୟବହାରକୁ ନେଇ କେନ୍ଦୁଝର ପୋଲିସର ସଚେତନତା। ଗାଁ ଗହଳିରେ କରୋନାକୁ ନେଇ ଲୋକେ କିଭଳି ସଚେତନ ହେବେ, ସେ ନେଇ ଗୁରୁତ୍ୱ ଦିଆଯାଉଛି।
ସରକାରଙ୍କର ଗୁଡ଼ାଏ ନିର୍ଦ୍ଦେଶ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରେ ସମସ୍ତଙ୍କୁ ସଚେତନ କରାହେଇଛି ଯେ ମାସ୍କ 9 ତାରିଖ ଠାରୁ ସମସ୍ତେ କମ୍ପଲସରି ବୋଲି। ସେଇ ନିର୍ଦ୍ଦେଶ ମାନିକି ଲୋକମାନେ ବହୁତ ଗୁଡ଼ିଏ ମାସ୍କ ପିନ୍ଧିଛନ୍ତି। ଯେଉଁମାନେ ପିନ୍ଧିନାହାନ୍ତି, ଆମେ ଏଇଠି କିଛି ମାସ୍କ ଆରେଞ୍ଜମେଣ୍ଟ କରିଛୁ, ତାଙ୍କୁ ପିନ୍ଧେଇ ଦେଉଛୁ ଆଉ ସଚେତନ ବି କରାଉଛୁ, ମାସ୍କ ପିନ୍ଧିବାର ଉପକାରିତା ବିଷୟରେ ବୁଝେଇ ଦେଉଛୁ।
ଲୋକମାନଙ୍କୁ ସଚେତନତା ଦେବା ପାଇଁ ଚାହୁଁଥିଲୁ କି ଯଦି ଜରୁରୀ କାମ ନହେଲେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ଆପଣମାନେ ଦୟାକରି ମାସ୍କ ପିନ୍ଧିକିରି ବାହାରନ୍ତୁ। ପ୍ରତ୍ୟେକ ଲୋକ ଆଜିଠାରୁ ମାସ୍କ ବ୍ୟବହାର କରିବା ନିମନ୍ତେ ଆମେ ସମସ୍ତଙ୍କୁ ସଚେତନ ଦେଇଛୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁରୁବାରଠାରୁ ରାଜ୍ୟରେ ମାସ୍କ ପିନ୍ଧି କିମ୍ବା ମୁହଁରେ ରୁମାଲ ବାନ୍ଧି ଘରୁ ବାହାରିବାକୁ ବାଧ୍ୟ କରାଯାଇଛି। Bureau report, Kalinga TV.